ସମସ୍ତେ ଖୋଲନ୍ତୁ ଏବ୍ରୀ ପୁସ୍ତକ 7 ପର୍ବ 26 ପଦ ପଢନ୍ତୁ। ପ୍ରଭୁଙ୍କ ବାକ୍ୟ କଣ କହୁଛି? ଏବ୍ରୀ ପୁସ୍ତକ 7 ପର୍ବ 26, 26 ପଢନ୍ତୁ।
କାରଣ ଏହି ପ୍ରକାର ମହାଯାଜକ
କାରଣ ଏହି ପ୍ରକାର ମହାଯାଜକ
ମାନଙ୍କ ପକ୍ଷରେ ଉପଯୁକ୍ତ,
ଆମ୍ଭମାନଙ୍କ ପକ୍ଷରେ ଉପଯୁକ୍ତ, ଯେ କି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ,
ଯିଏକି ପବିତ୍ର, ନିର୍ଦ୍ଦୋଷ, ନିଷ୍କଳଙ୍କ, ପାପୀମାନଙ୍କ ଠାରୁ ପୃଥକୀକୃତ,
ପାପୀମାନଙ୍କ ଠାରୁ ପୃଥକୀକୃତ,
ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ।
ପୁଣି ଆକାଶ ମଣ୍ଡଳ ଉପରେ ଉଚ୍ଚୀକୃତ। ପାପୀମାନଙ୍କ ଠାରୁ ପୃଥକୀକୃତ କିଏ? ଯୀଶୁ। ପବିତ୍ର, ନିର୍ଦ୍ଦୋଷ। ସତରେ ଭାଇ ଭଉଣୀ ମାନେ, ସେ କେତେ ମହାନ ଅଟନ୍ତି। ତାଙ୍କ ଜୀବନକୁ ଯଦି ଦେଖିବା, ସାରା ପୃଥିବୀର ଲୋକ ଖୋଜିଲେ ମଧ୍ୟ ଯୀଶୁଙ୍କର ଗୋଟିଏ ଭୁଲ ପାଇପାରିଲେ ନାହିଁ। ତାଙ୍କର ଜୀବନ ଏତେ ପବିତ୍ର ଥିଲା, ନିର୍ଦ୍ଦୋଷ ଥିଲା, ପାପୀମାନଙ୍କ ଠାରୁ ପୃଥକୀକୃତ ଥିଲେ। ଆମେ ସେଇ ଯୀଶୁଙ୍କୁ ଗ୍ରହଣ କରିଛୁ, ସେଇ ଯୀଶୁଙ୍କୁ ବିଶ୍ୱାସ କରିଛୁ। କାହିଁକି ଆମ ଜୀବନ ଆଜି ଅପବିତ୍ରତାରେ ରହିବ? ଆମେ ସେଇ ଯୀଶୁଙ୍କର ଆରାଧନା କରୁଛୁ, ସେଇ ଯୀଶୁଙ୍କର ମହିମା କରୁଛୁ, ସେଇ ଯୀଶୁଙ୍କୁ ଆମେ ମାନୁଛୁ। କାହିଁକି ଆମେ ଦୋଷ କରି ବୁଲିବା? କାହିଁକି ଆମେ ପାପୀମାନଙ୍କ ସହିତ ରହିବା? କାହିଁକି ଆମେ ପାପୀମାନଙ୍କ ସହିତ ରହି ପାପ କାର୍ଯ୍ୟ କରିବା? ଆମେ ବି ପୃଥକୀକୃତ ହେବା, କାରଣ ଆମ୍ଭମାନଙ୍କର ପ୍ରଭୁ ଯୀଶୁ ଖ୍ରୀଷ୍ଟ ପୃଥକୀକୃତ ପରମେଶ୍ୱର ଅଟନ୍ତି, ପବିତ୍ର ପରମେଶ୍ୱର ଅଟନ୍ତି। ସେ ଯଦି ପବିତ୍ର ପରମେଶ୍ୱର ଅଟନ୍ତି, ଆମେ ତାଙ୍କ ପଛରେ ଯିବା ଲୋକମାନେ ବି ପବିତ୍ର ଲୋକମାନେ ଅଟୁ। ହାଲେଲୁୟା! ଜୋରସେ କହିବା, ହାଲେଲୁୟା! ବୁଝିପାରୁଛନ୍ତି? ନିଶ୍ଚିତ ରୂପେ ଆପଣମାନେ ବୁଝିପାରୁଛନ୍ତି। ମୁଁ ସମାପ୍ତ କରିବା ପାଇଁ ଚାହେଁ। ବେଳେ ବେଳେ ଅଲଗା ହେବା ବିଷୟରେ କହିଲେ ଅନେକ ଲୋକ ବିଶ୍ୱାସୀ ମାନଙ୍କ ଠାରୁ ଅଲଗା ହେଇଯାଇଥାନ୍ତି, ମଣ୍ଡଳୀ ମଣ୍ଡଳୀ ଭାଗ ହେଇଯାଇଥାଏ। ବର୍ତ୍ତମାନ ସମସ୍ୟା ବହୁତ ବଢି ଚାଲିଛି। ପ୍ରଭୁ ଆପଣମାନଙ୍କର ବିଶ୍ୱାସୀ ମାନଙ୍କ ଠାରୁ ଅଲଗା ହେବା ପାଇଁ, ପୃଥକ ହେବା ପାଇଁ ପ୍ରଭୁ କହୁନାହାନ୍ତି। ପାପୀ ମାନଙ୍କ ଠାରୁ, ଯେଉଁମାନେ କି ପ୍ରଭୁଙ୍କୁ ଜାଣିନାହାନ୍ତି, ଅବିଶ୍ୱାସୀ ମାନଙ୍କ ଠାରୁ ଆପଣମାନେ ପୃଥକ ହେବାକୁ ପଡିବ। ହାଲେଲୁୟା! ଅବିଶ୍ୱାସୀ ମାନଙ୍କ ସହିତ ମିଶି ସେମାନଙ୍କ ପରି ହେବାକୁ ହେବ ନାହିଁ। ଅବିଶ୍ୱାସୀ ଲୋକ ଯେମିତି କରୁଛି, ଗୋଟିଏ ବିଶ୍ୱାସୀ ଲୋକ ସେମିତି କରିପାରିବ ନାହିଁ। ଆପଣମାନେ ବରଂ ବିଶ୍ୱାସୀ ଲୋକ ଅବିଶ୍ୱାସୀକୁ ବିଶ୍ୱାସୀ ମଧ୍ୟରେ ଆଣନ୍ତୁ, କିନ୍ତୁ ବିଶ୍ୱାସୀ ହେଇ ଅବିଶ୍ୱାସୀ ମଧ୍ୟରେ ଯାଇ ରୁହନ୍ତୁ ନାହିଁ। ବାକ୍ୟରେ ଲେଖା ହେଇଛି, ଦ୍ୱିତୀୟ କରିନ୍ଥୀୟ 6 ପର୍ବ 15 ପଦରେ ଲେଖା ହେଇଛି। କଣ ଲେଖା ହେଇଛି? ଅବିଶ୍ୱାସୀ ସହିତ ବିଶ୍ୱାସୀର କି ସମ୍ପର୍କ, କି ଅଂଶ? ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ? ପବିତ୍ର ସହିତ ଅପବିତ୍ରତାର କି ଅଂଶ? ପୃଥକୀକୃତ ହେଇଥିବା ଲୋକମାନେ ଆଉ ଥରେ କାହିଁକି ଯିବେ? ଆଉ ଯିବା ଆବଶ୍ୟକତା ନାହିଁ। ପରନ୍ତୁ, ସେଠି କଣ ଲେଖା ହେଇଛି?
ବିଲିୟାମ ସହିତ ଖ୍ରୀଷ୍ଟଙ୍କର କି ମିଳନ? କିମ୍ବା ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ?
ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ? ମୁଁ ଯଦି ବିଶ୍ୱାସୀ, ଅବିଶ୍ୱାସୀ ସହିତ ମୋର କିଛି ଅଂଶ ନାହିଁ। ମୁଁ ତାର ଅର୍ଥ କହୁନି ଯେ ସମ୍ପର୍କ ରଖନ୍ତୁ ନାହିଁ ବୋଲି କହୁନି। ରଖନ୍ତୁ, ଭଲ ବିଷୟ ଶିଖାନ୍ତୁ, କିନ୍ତୁ ତାର କର୍ମରେ ଆପଣମାନେ ପଡନ୍ତୁ ନାହିଁ। ଆପଣମାନଙ୍କର କର୍ମରେ ତାକୁ ଆଣନ୍ତୁ। ଆପଣମାନଙ୍କୁ ଡାକିଲେ ଆପଣମାନେ ହୁଏତ ଗୋଟେ ଦିନ ପ୍ରାର୍ଥନା ଛାଡି ବି ଯିବେ। ତାକୁ ଆପଣମାନେ ଡାକିଲେ ସେ ସବୁ କାମ ଛାଡି ପ୍ରାର୍ଥନା ଆସିବ କି? କାହିଁକି ଆସିବ ନାହିଁ? ଆପଣମାନେ ଆଣିବାକୁ ପଡିବ। ହାଲେଲୁୟା! କାରଣ କଣ? ଅବିଶ୍ୱାସୀ ସହିତ ବିଶ୍ୱାସୀର କି ଅଂଶ? ଏଇ ବିଷୟକୁ ସବୁବେଳେ ମନେ ରଖନ୍ତୁ। ଏଣୁକରି ପୃଥକୀକୃତ ଜୀବନକୁ ଆପଣମାନେ କାଟନ୍ତୁ। ମୁଁ କାହିଁକି ଏଇ ସବୁ ବିଷୟ କହୁଛି? ଆପଣମାନେ ଯଦି ପୃଥକୀକୃତ ଜୀବନ କାଟିବେ, ତାହେଲେ କଣ ଘଟିବ ଜାଣିଛନ୍ତି କି? ଶେଷ ପଦ ପଢନ୍ତୁ, ମୁଁ ସମାପ୍ତ କରିବି। ସେଇ ଦ୍ୱିତୀୟ କରିନ୍ଥୀୟ 6 ପର୍ବ 18 ପଦ ପଢନ୍ତୁ।
ଆମେ ତୁମମାନଙ୍କର ପିତା ହେବା।
ତୁମେ ଯଦି ପୃଥକ ହେବ, ପବିତ୍ର ହେବ, ଏଇ ସବୁ ଖରାପ କାର୍ଯ୍ୟ ଛାଡ଼ିବ, ତାହେଲେ ଆମ୍ଭେ ତୁମ୍ଭମାନଙ୍କର ପିତା ହେବା, ବାପା ହେବା।
ପୁଣି ତୁମେମାନେ ଆମର ପୁତ୍ର କନ୍ୟା ହେବ।
ପୁଣି ତୁମ୍ଭେମାନେ ଆମ୍ଭର ପ୍ରଭୁଙ୍କର ପିଲା, ପୁତ୍ର କନ୍ୟା ହେବ।
ଏହା ସର୍ବଶକ୍ତିମାନ ସୈନ୍ୟାଧିପତି ସଦାପ୍ରଭୁ କହନ୍ତି।
କିଏ କହୁଛନ୍ତି? କିଏ କହୁଛନ୍ତି? ସର୍ବଶକ୍ତିମାନ ସୈନ୍ୟାଧିପତି ସଦାପ୍ରଭୁ କହୁଛନ୍ତି। ହାଲେଲୁୟା! ସେ କଣ କହୁଛନ୍ତି? ତୁମେମାନେ ମୋର ପିଲା ହେବ।
ମୁଁ ତମର ପିତା ହେବି। ନରେନ୍ଦ୍ର ମୋଦି ଯଦି ଆସିକି ଆପଣମାନଙ୍କୁ କହିବ ତମେ ମୋର ପିଲା ବୋଲେ କେମିତି ଲାଗିବ? ଛାତି ଟିକେ ଫୁଲାଇବ ନାଇଁ କି? ନରେନ୍ଦ୍ର ମୋଦି କହିଲା ଯେ ମୁଇଁ ତାର ପିଲା, ସେ ପ୍ରଧାନମନ୍ତ୍ରୀ ହେଲା ଯେ। ରାଷ୍ଟ୍ରପତି ଯଦି ଆସିବ, ଦ୍ରୌପଦୀ ମୁର୍ମୁ କିଏ ଅଛନ୍ତି? ହଁ, ସେ ଯଦି ଆସିବ କହିବ ତମେ ମୋର ପିଲା ଟୋକି ମାନେ କହିଲେ ଆହୁରି ଖୁସି ହେବ ନାଇଁ କି? କଣ କହିବ? ଖୁସି ହେବନି କି? ବାପରେ, ରାଷ୍ଟ୍ରପତି କହିଲାନି ମୁଇଁ ତାର ପିଲା ପୁନି। ସର୍ବଶକ୍ତିମାନ ସୈନ୍ୟାଧିପତି ସଦାପ୍ରଭୁ, ସ୍ୱର୍ଗ ଏବଂ ପୃଥିବୀର ସୃଷ୍ଟିକର୍ତ୍ତା, ଏ ପୃଥିବୀ ମଧ୍ୟ ତାଙ୍କୁ ଧାରଣ କରିପାରେ ନାହିଁ। ସେଇ ପ୍ରଭୁ ଯେତେବେଳେ ଆପଣମାନଙ୍କୁ କହୁଛନ୍ତି ଯେ ଆପଣମାନେ ମୋର ପିଲା ହେବେ ଆଉ ମୁଁ ଆପଣମାନଙ୍କର ପିତା ହେବି, ସେଇ ସମୟରେ ଆପଣମାନଙ୍କୁ କିଛି ଲାଗୁନି କି? କିଛି ଲାଗୁନି କି? କିଛି ବି ଲାଗୁନାହିଁ। ସେଇଟା ପାଇଁ ବସିଛନ୍ତି ଚିମରା ହେଇକି। ବାପରେ, ପ୍ରଭୁଙ୍କ ପାଇଁ ଗୋଟେ ତାଳି ମାରିବା। ହାଲେଲୁୟା! ଜୋରସେ କହିବା ହାଲେଲୁୟା। କେତେ ଜଣ ସେଇ ପ୍ରଭୁଙ୍କର ପିଲା ହେବା ପାଇଁ ଚାହୁଁଛନ୍ତି? ପୃଥକୀକୃତ ଜୀବନ କାଟନ୍ତୁ, ଆପଣମାନଙ୍କୁ ପ୍ରଭୁ ତାଙ୍କର ପିଲା କରିବେ। ହାଲେଲୁୟା। ଏହା ଥିଲା ଆଜିର ଉତ୍ତମ ଶିକ୍ଷା। ଗୋଟିଏ ହସ କଥା ଉଦାହରଣ କରିକି ମୁଁ ସମାପ୍ତ କରିବି। କେତେ ଜଣ ଶୁଣିବେ? ଶୁଣିବେ?